ବାଲେଶ୍ଵର ଜନଶୁଣାଣି ସମୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ବାଲି ଖାଦାନ ପାଇଁ ଜନଶୁଣାଣି ବେଳେ ଗଣ୍ଡଗୋଳ। ଜଳେଶ୍ବର ତହସିଲ ଅଫିସରେ ଅପ୍ରୀତିକର ପରିସ୍ଥିତି। ସପକ୍ଷବାଦୀ ବିପକ୍ଷବାଦୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଭଳି ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ବାଲି ଖାଦାନ ପାଇଁ ଏଭଳି ଚିତ୍ର ବାରମ୍ବାର ଦେଖିବାକୁ, ଏଭଳି ଚିତ୍ର ସାମ୍ନାକୁ ଆସିଲାଣି। ଦୁଇ ଗୋଷ୍ଠୀ କେମିତି ମୁହାଁମୁହିଁ ହେଉଛନ୍ତି, ସପକ୍ଷବାଦୀ ବିପକ୍ଷବାଦୀ ଭିତରେ ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ଚେଷ୍ଟା କରିଛି, ତଥାପି ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି। ଏ ଦୃଶ୍ୟ ଦେଖୁଛନ୍ତି ଆପଣ।
ଆପଣଙ୍କର ଏକ ରହୁଛି ଚୋରା ବାଲି ଏଠାରେ ଚାଲିଲା ବେଳକୁ ରାଜସ୍ୱ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟର ରାଜସ୍ୱ କ୍ଷତି ହେଉଛି। ଚୋରା ବାଲି ମାଫିଆ ମାନେ ଯାହାକି ମାନେ ଅମାନସିକତା କାମ କରୁଛନ୍ତି। ଯଦି ଏଠି ଗୋଟେ ଖାଦାନ ହେବ, ବହୁତ ହରିଜନ ପରିବାର, ଆଦିବାସୀ ଏବଂ ବହୁତ ବେକାର ଯୁବକମାନେ କିଛି କାମ ସୋର୍ସ ପାଇବେ। ଆଜି ଓଡ଼ିଶା ଗୋଟେ ଗରିବ ରାଜ୍ୟ ଏଇଥିପାଇଁ ଯେହେତୁ ଆମ ପାଖରେ ଗୋଟେ ଖଣି, କୌଣସି ଖଣି ନାହିଁ। ଆଜି ଯେଉଁ ଖଣିଟି ଚାଲିଲେ ବହୁତ ଲୋକ ଉପକୃତ ହେବେ, ଲୋକାଲ ଏବଂ ବାହାରୁ ଗାଁରୁ ସବୁ ପିଲାମାନେ କାମ ପାଇବେ। ତେଣୁ ଏଠି ବାଲି ଖାଦାନଟି ହେଲେ ଭଲ ହେବ। କିଛି ଅମାନସିକ ଲୋକମାନେ ଚାହୁଁଛନ୍ତି ଏଠାରେ ବାଲି ଖାଦାନ ନ ହଉ, କାହିଁକିନା ଚୋରା ବାଲି ବେପାରରେ ସେମାନେ ସମ୍ପୃକ୍ତ ଅଛନ୍ତି। ସେମାନେ ଚାହୁଁଛନ୍ତି ଯଦି ଏଠାରେ ବାଲି ଖାଦାନଟି ହେଇଯିବ, ତାହେଲେ ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟର କୋଟି କୋଟି ରାଜସ୍ୱ ଚୋରି କରି ବିକି ଖାଉଛନ୍ତି, ସେଇଟା ଆଉ ତାଙ୍କ ଦ୍ୱାରା ସମ୍ଭବ ହେଇପାରିବ ନାହିଁ। ତେଣୁ ସେମାନେ ଗୋଟେ ଗୋଷ୍ଠୀ କନ୍ଦଳ ଭାବେ ଗୋଟେ ଅମାନସିକତା କାର୍ଯ୍ୟକ୍ରମ କରି ଏଥିରେ ଗଣ୍ଡଗୋଳ କରି କେମିତି ବାଲି ଖାଦାନଟି ବନ୍ଦ ହେବ, ଏଠାରେ ବାଲି ଖାଦାନ ନ ହେଇକି ଚୋରା ବାଲି ମାଫିଆଙ୍କର ଗୋଟେ ଆଡ୍ଡା ଜମିବ, ସେଥିପାଇଁ ସେମାନଙ୍କର ଚେଷ୍ଟା।
ଆଜି ମହମ୍ମଦନଗର ପାଟଣା ଜିପିରେ ଜନଶୁଣାଣି ଚାଲିଥିଲା। କିଛି ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନଙ୍କର ମତବ୍ୟକ୍ତ କରୁଥିଲେ। ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ଏବଂ ପାଟିତୁଣ୍ଡ ତଥା ଠେଲାପେଲା ହେବାରୁ ଆଉ ଏଡିଏମ୍ ସାର୍ ଆଜି ଜନଶୁଣାଣିକୁ ସ୍ଥଗିତ ରଖିଲେ ଏବଂ ପୋଲିସ ତରଫରୁ ଯାହା ଆକ୍ସନ୍ ହେବା କଥା କରାଯାଇଛି ଏବଂ ଫର୍ଦର ମଧ୍ୟ ଯେଉଁମାନେ ଦୋଷୀ ଏବଂ ଯେଉଁମାନେ ଏଭଳି ଗଣ୍ଡଗୋଳ ସୂତ୍ରପାତ କରିଛନ୍ତି ତାଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମ ସହିତ ବାଲେଶ୍ୱରରୁ ପ୍ରସଞ୍ଜିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲକୁ ଆସିଲାଣି କି, ନିୟନ୍ତ୍ରଣକୁ ଆସିଲାଣି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା
ଦେଖନ୍ତୁ, ଯାହା କହିବା, ଗୋଟିଏ ପଟେ ଦୁଇ ଗୋଷ୍ଠୀକୁ ନେଇକି ଏଭଳି ଘଟଣାକୁ ନେଇକି ପ୍ରଶାସନ ମଧ୍ୟ ପୋଲିସ ମଧ୍ୟ ଆଜି ନାକେଦମ ହବାର ପରିସ୍ଥିତି ସୃଷ୍ଟି ହେଇଛି। ଯୋଉ କଥା ଆପଣ ମଧ୍ୟ କହୁଥିଲେ, ଆଜି ଯେତେବେଳେ ଜଳେଶ୍ୱର ତହସିଲ କାର୍ଯ୍ୟାଳୟରେ ବାଲି ଖାଦାନ ନିଲାମକୁ ନେଇକି ଅଭିଯୋଗ ବା ଗ୍ରିଭେନ୍ସ ଶୁଣାଣି ଚାଲିଥିଲା, ଆମେ କହିପାରିବା ଗୋଟିଏ ପଟେ ସପକ୍ଷବାଦୀ ଯୁକ୍ତି ବାଢିଥିଲେ, ଅନ୍ୟପଟେ ବିପକ୍ଷବାଦୀ ମଧ୍ୟ ଯୁକ୍ତି ବାଢିଥିଲେ। ତ ଉଭୟଙ୍କ କଥା ଭିତରେ ପ୍ରଶାସନ ପୋଲିସ ଉପସ୍ଥିତିରେ ଆମେ କହିପାରିବା କିଛି ବ୍ୟକ୍ତି ବା କିଛି ଯୁବକ ଲୋକ ଅତର୍କିତ ଭାବେ ନିଜ ଭିତରେ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ ଏବଂ ବାଲି ଖାଦାନକୁ ବିରୋଧ କରିଥିଲେ, ଯାହା ଫଳରେ ଆଜି ଏଭଳି କାଣ୍ଡ ସୃଷ୍ଟି ହୋଇଥିଲା, ଯାହା ଫଳରେ ପୁଲିସ ମଧ୍ୟ ନାକେଦମ ଆଜି ହୋଇଥିଲା ଏବଂ ପୁଲିସ
ମଧ୍ୟ ନାକେଦମ ଆଜି ହୋଇଥିଲା ଏବଂ ପୁଲିସ ମଧ୍ୟ କିଛି ଲୋକକୁ ଆଜି ଘୋଡେଇଥିଲା ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାଧ୍ୟ ହୋଇ ମଧ୍ୟ ପୁଲିସ କିଛି ଲୋକଙ୍କୁ ମଧ୍ୟ ଏ ନେଇକି ଘୋଡେଇଥିଲା। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ପାଖାପାଖି 2ରୁ 3 ଜଣଙ୍କୁ ମଧ୍ୟ ଏଇ ଘଟଣାରେ ଅଟକ ରଖାଯାଇଛି ଏବଂ ଆଜିକାର ଯୋଉ ଜନଶୁଣାଣି କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଛି। ଏନେଇକି ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, ପୁଣି ଥରେ ଜନଶୁଣାଣି ହେବ କି ନାହିଁ ତା ଉପରିସ୍ଥ ଅଧିକାରୀ ନିଷ୍ପତ୍ତି ନେବେ। କିନ୍ତୁ ଆଜିକାର ଯୋଉ ଜନଶୁଣାଣି ରହିଥିଲା ତା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ବା କିଛି ସ୍ଥାନୀୟ ଲୋକମାନେ ଜାଣିଶୁଣି ଏଭଳି ଗଣ୍ଡଗୋଳ କରିବା ପାଇଁ ଗୋଟେ ପ୍ରୟାସ କରିଥିଲେ, କିନ୍ତୁ ତାଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ପୋଲିସ କଥା ମଧ୍ୟ ସେମାନେ ମାନି ନଥିଲେ, ଯାହା ଫଳରେ ଏଇ ଘଟଣାରେ ଆମେ କହିପାରିବା ପାଖାପାଖି 2ରୁ 3 ଜଣ ଆହତ ହୋଇଛନ୍ତି ଏବଂ ଜଣେ ଲୋକ ମଧ୍ୟ ତଳେ ପଡିଯାଇଥିଲେ। ପୁଲିସ ଅନେକ ବାର ଚେଷ୍ଟା କରିଥିଲା, କିନ୍ତୁ ସଫଳ ନ ହେଲା ବେଳକୁ ପୁଲିସ ବାଧ୍ୟ ହୋଇ କିଛି ଲୋକଙ୍କୁ ଘଉଡ଼େଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ ଗୋଟିଏ ପଟେ କିଛି ଲୋକଙ୍କର ଯୁକ୍ତି ହେଉଛି ବାଲି ଖାଦାନ ନିଲାମ ହେଲେ ସେଠି କିଛି ଲୋକମାନେ ନିଯୁକ୍ତି ପାଇବେ, କାମ ପଡିବ। ଅନ୍ୟପଟେ କିଛି ଲୋକ ଯୁକ୍ତି କରୁଛନ୍ତି ବିରୋଧୀ ଗୋଷ୍ଠୀ ଯେ ବାଲି ଖାଦାନ ନିଲାମ ହେଲେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ବାୟୁ ପ୍ରଦୂଷଣ ହବ, ଇଲିଗାଲ କାମ। ଗୋଟିଏ ସ୍ଥାନରେ ସିନା ବାଲି ଖାଦାନକୁ ନେଇକି ନିଲାମ ହଉଛି, କିନ୍ତୁ ଅନ୍ୟ ପେରିଫେରି ଅଞ୍ଚଳରେ ଜାଣିଶୁଣି କିଛି ଲୋକ ସେଠି ବାଲି ଖନନ କରୁଛନ୍ତି। ତ ଏ ଯୁକ୍ତି ଭିତରେ ଆମେ କହିପାରିବା ଆଜି ଏଭଳି ଅଭାବନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜନଶୁଣାଣିକୁ ବାତିଲ କରାଯାଇଛି। ପୋଲିସ ବର୍ତ୍ତମାନ କଡ଼ା ପଇଁତରାରେ ସ୍ଥାନୀୟ ଅଞ୍ଚଳକୁ ରଖିଛି ଏବଂ କିଭଳି ଭାବେ ଆଗାମୀ ସମୟରେ ଶାନ୍ତି ଶୃଙ୍ଖଳା ଫେରି ପାଇବ ସେ ନେଇକି ମଧ୍ୟ ପୋଲିସ ପ୍ରସ୍ତୁତ ରହିଛି।
ପୋଲିସ ବର୍ତ୍ତମାନ ଦେଖିବା କି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି ଏବଂ ପୁରା ସ୍ଥିତି ଉପରେ ନଜର ରଖିଛି। ଆପଣ ମଧ୍ୟ ପ୍ରସଞ୍ଜିତ ଖବର ଉପରେ ନଜର ରଖିଥାନ୍ତୁ। ତ ବଡ଼ କଥା ହେଉଛି କି ପ୍ରସଞ୍ଜିତ, ଆମେ ଦେଖୁଛୁ ତୁମୁଳ କାଣ୍ଡ ପୂର୍ବରୁ ମଧ୍ୟ ବାଲି ଖାଦାନକୁ ନେଇକି ଏଭଳି ମଧ୍ୟ ଅନେକ ଥର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ଆଗରୁ ମଧ୍ୟ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି, କିନ୍ତୁ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଲା, ଆପଣ ଏ ନେଇ ଆଲୋଚନା କରିଥିଲେ କି? କ'ଣ କହୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ଏବଂ ଆଗକୁ କେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ?
ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ ପୂର୍ବ ପ୍ରିକସନ ମଧ୍ୟ ଅନେକ କିଛି ନିଆଯାଇଥାଏ। କିନ୍ତୁ ଆଜି ଯୋଉ ଘଟଣା ଘଟିଲା, ଇଏ ହେଉଛି ଶେଷ ପର୍ଯ୍ୟାୟ। ଆମେ ମଧ୍ୟ ଆଲୋଚନା କରୁଥିଲୁ ଏଡିପିଙ୍କ ସହିତ, ସେ କହୁଥିଲେ କି ପାଖାପାଖି ଶେଷ ପର୍ଯ୍ୟାୟ ହୋଇଥିଲା, ପାଖାପାଖି ଆଉ 12ରୁ 14 ଜଣ ଲୋକ ଥିଲେ, ତାଙ୍କର ଗ୍ରିଭେନ୍ସ ହେବାର ଥିଲା। କିନ୍ତୁ ଜାଣିଶୁଣି କିଛି ଲୋକ ଉଠି ପଡି ହଲ୍ଲା କରିଥିଲେ, ପାଟିତୁଣ୍ଡ କରିଥିଲେ ଏବଂ ଯୁକ୍ତି ବାଢିଥିଲେ କି ସେଠି ନିଶ୍ଚିତ ଭାବରେ ବାଲିଖାଦାନକୁ ନିଲାମ ନ କରାଯାଉ, ଯାହାଫଳରେ ଜଣେ ଦୁଇ ଜଣ କହିବା ପରବର୍ତ୍ତୀ ତାଙ୍କ ପଛକୁ ପଛ ଆଉ କିଛି ଜଣ ମଧ୍ୟ ପୋଲିସର ପ୍ରଶାସନର କଥାକୁ ନ ଶୁଣି ଜାଣିଶୁଣି ଯୁକ୍ତି ତର୍କକୁ ବଢାଇଥିଲେ।
ବର୍ତ୍ତମାନ ପୋଲିସ ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛି। ପ୍ରସଞ୍ଜିତ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି।